ରେଢ଼ାଖୋଲ ତ୍ରିବଣ ପୁର ଠାରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ତ୍ରିବଣ ପୁର ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ତ୍ରିବଣ ପୁର ଲକ୍ଷ୍ମୀ ପୂଜା ମଣ୍ଡପରୁ ଶୋଭାଯାତ୍ରା ବାହାରି ହାଇସ୍କୁଲ ପଡ଼ିଆଠାରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ନାମକୀର୍ତ୍ତନ ସହ ବାଜା ବଜାଇ, ବାଣ ଫୁଟାଇ ଶହ ଶହ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଯାତ୍ରାରେ କଂସ ମହାରାଜ କୃଷ୍ଣ ବଳରାମଙ୍କୁ ଫୁଲମାଳ ଦେଇ ପୂଜାର୍ଚ୍ଚନା କରି ଆମନ୍ତ୍ରଣ କରାଯାଇଛି। ଆସନ୍ତା 18ରୁ 24 ତାରିଖ ଯାଏ ହେବ ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୀନା ବଜାର ସହ କଂସ ଦରବାର ଆୟୋଜନ ହୋଇଥିବା କମିଟି ତରଫରୁ ସୂଚନା ଦିଆଯାଇଛି।
ଆସନ୍ତା ଅକ୍ଟୋବର 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଠାରେ ଧନୁଯାତ୍ରା ମହୋତ୍ସବ ପାଳନ କରାଯିବ। ସେଥିପାଇଁ ଆଜି ତ୍ରିବଣ ପୁର ସମସ୍ତ ଗଜଲକ୍ଷ୍ମୀ ପୂଜାର କମିଟି ତଥା ଗ୍ରାମ୍ୟବୃନ୍ଦ, ସମସ୍ତ ଗ୍ରାମବାସୀ ଆଜି ଶୁଭ ସ୍ଥାପନ କରିଛନ୍ତି। ଆଉ ମୁଁ ସୁଶୀଲ କୁମାର ବି କଂସ ଭୂମିକାରେ ଅଭିନୟ କରୁଅଛି। ମୋତେ ମଧ୍ୟ ଅତିଥି ରୂପରେ ଆଜି ସେ ବରଣ କରି ଆଜି ମୁଁ ଶୁଭସ୍ତମ୍ଭ ସ୍ଥାପନ କରିଅଛି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭଜବଂଶ ଅବତାଂଶ କୁଳା ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଇହିହା ଇହିହା ୟା ହା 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 ହା।
ଧନୁଯାତ୍ରାରେ ଆମ ଗାଁବାସୀମାନେ ମୋତେ ଶ୍ରୀକୃଷ୍ଣ କରିଛନ୍ତି। ଆଉ କଂସ ଯାତ୍ରା ହେଉଛି ସେପ୍ଟେମ୍ବର 18 ତାରିଖ, ନିଶ୍ଚୟ ଦେଖିବେ। ଶ୍ରୀକୃଷ୍ଣ ଭଗବାନର ଅଭିନୟ କରିବି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମର ଗ୍ରାମର ପ୍ରଥମ, ଯେଉଁ ଗ୍ରାମର ପ୍ରଥମ ଯେଉଁଟା ଷ୍ଟାର୍ଟ ହୁଏ, ସେଇଠୁ ଆମର ଲାଷ୍ଟ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ଯେଉଁଟା ଆମର ହାଇସ୍କୁଲ ପଡ଼ିଆ ଅଛି, ସେଇ ଜାଗା ପର୍ଯ୍ୟନ୍ତ ଆମେ ସେ ଶୁଭସ୍ଥାପନା କଲୁ। 18 ତାରିଖ ଆମର ଧନୁଯାତ୍ରା ଷ୍ଟାର୍ଟ ହେଉଛି ବର୍ତ୍ତମାନ, ଆଉ 24ରେ ମାତ୍ର ମାନେ ଅନ୍ତିମ ରଜନୀ ରହୁଛି। ଆଉ ଲକ୍ଷ୍ମୀ ପୂଜା, ଯେହେତୁ ଲକ୍ଷ୍ମୀ ପୂଜା ନିମନ୍ତେ ଏ ଜିନିଷଟା ହେଉଛି, ଲକ୍ଷ୍ମୀ ପୂଜା ଆମର ଅକ୍ଟୋବର 16 ତାରିଖରୁ ବର୍ତ୍ତମାନ ବସୁଛି ସେ ଜିନିଷଟା, ଆଉ 25ରେ ସରିବ ସେ।
କାର୍ଯ୍ୟକ୍ରମ ଆମର ତ ମୁଖ୍ୟତଃ କଂସ ଦରବାର, ତା ସହିତ ମୀନା ବଜାର, ତା ସହିତ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ ମଧ୍ୟ ଆସିବେ। ଏଇଥିରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଆମ ଅଞ୍ଚଳର ନିମନ୍ତ୍ରଣ ରହିଛି ଏବଂ ବିଭିନ୍ନ ସ୍କୁଲର ଗ୍ରୁପ୍ ଡ୍ୟାନ୍ସ ଯେଉଁଟା ଆମର ଅଞ୍ଚଳ ରେଢ଼ାଖୋଲ ଅଞ୍ଚଳରେ ଅଛି, ସେମାନେ ମଧ୍ୟ ଆସିବେ।